ଫେରିଲେ ନବୀନ, ବିଜେପି ମୁଣ୍ଡରେ ଚଡ଼କ, ଚିନ୍ତାରେ ମୋହନ ସରକାର। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଓଡ଼ିଶା ଫେରିଛନ୍ତି। ମଧ୍ୟାହ୍ନରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ। ଗତ 20 ତାରିଖରେ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ। 22 ତାରିଖରେ ତାଙ୍କର ଅପରେସନ ହୋଇଥିଲା। ସେ ଏବେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସାରେ ଥିଲେ। ସୁସ୍ଥ ହେବା ପରେ ଆଜି ମୁମ୍ବାଇରୁ ଭୁବନେଶ୍ୱର ଫେରିଛନ୍ତି। ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରୁ ଦଳୀୟ ନେତା ଓ କର୍ମୀ ନବୀନ ନିବାସ ଯାଏଁ ସ୍ୱାଗତ କରିଥିଲେ। ତେବେ ଏନେଇ ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ସୂଚନା ଦେଇଛନ୍ତି। ତେବେ ନବୀନ ମୁମ୍ବାଇ ଯିବା ପରେ ଦେବୀ ମିଶ୍ର ସଂଗଠନର ଦାୟିତ୍ୱ ବୁଝିଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 22 ତାରିଖରେ ମୁମ୍ବାଇ ଯାଇଥିଲେ। ସର୍ଭାଇକାଲ ଆର୍ଥାଇଟିସ୍ ଚିକିତ୍ସା ପାଇଁ ବିଜେଡି ମୁଖିଆ ମୁମ୍ବାଇ ଯାଇଥିଲେ। ତାଙ୍କ ଅନୁପସ୍ଥିତିରେ ଦଳ କେମିତି ଠିକ୍ ଭାବେ ଚାଲିବ, ସେ ନେଇ ବନ୍ଦୋବସ୍ତ ବି କରିଥିଲେ। ନିଜେ ନବୀନ ଏନେଇ ନୋଟିସ୍ ଜାରି କରିବା ସହ ତାଙ୍କ ଅନୁପସ୍ଥିତିରେ ଦଳର ରାଜନୈତିକ ବ୍ୟାପାର କମିଟି ସବୁକିଛି ବୁଝାବୁଝି କରିବ ବୋଲି କହିଥିଲେ। ସେହିପରି ଦଳର ବରିଷ୍ଠ ଉପସଭାପତି ଥିବା ଦେବୀ ମିଶ୍ର ଦଳର ବିଭିନ୍ନ ଶାଖାର କାର୍ଯ୍ୟକ୍ରମ ମଧ୍ୟରେ ସମନ୍ୱୟ ରଖିବେ ବୋଲି ନୋଟିସ୍ କରିଛନ୍ତି ନବୀନ ପଟ୍ଟନାୟକ। ଯାହାପରେ ଦେବୀ ମିଶ୍ର ବିଜେଡିର ନମ୍ବର 2 ନେତା କି ବୋଲି ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଅଭିଜ୍ଞତାରେ ଦେଖିବାକୁ ଗଲେ ଦେବୀ ବହୁ ଆଗରେ। ଛଅ ଛଅ ଥରର ବିଧାୟକ ଆଉ ସରକାର ଥିଲାବେଳେ ଏକାଧିକ ବାର ମନ୍ତ୍ରୀ ବି ହୋଇଥିଲେ। ନବୀନଙ୍କ ଅନୁପସ୍ଥିତିରେ ଦଳର ବରିଷ୍ଠ ସଦସ୍ୟ ଭାବେ ତାଙ୍କୁ ଦାୟିତ୍ୱ ଦେବା କିଛି ଭୁଲ କଥା ନୁହେଁ। ହେଲେ ବିଜେଡିରେ ଅନେକ ନେତା ଥିଲେ ବି ଅନ୍ୟ ନେତାଙ୍କୁ ଦାୟିତ୍ୱ ନ ଦେଇ କାହିଁକି ଦେବୀଙ୍କୁ ଦାୟିତ୍ୱ ଦିଆଗଲା, ତାହା ଆଲୋଚନାର ବିଷୟ ପାଲଟିଥିଲା। କାହିଁକିନା ଯେବେଠୁ ଦଳ ସରକାରକୁ ଗଲାଣି, ସେବେଠୁ ଦଳରେ ଏକାଧିକ ନେତା ସାମ୍ନାକୁ ଆସିଛନ୍ତି। କେତେବେଳେ ସଞ୍ଜୟ ଦାସ ବର୍ମା ତ ଆଉ କେତେବେଳେ ଅରୁଣ ସାହୁ। ସଂଗଠନ ସଜାଡ଼ିବା ନେଇ ଅନେକ ସମୟରେ ଅନେକ ବିଜେଡି ନେତାଙ୍କ ନାଁ ଉଠିଛି। ହେଲେ ତାହାରି ଭିତରେ କିନ୍ତୁ ଦେବୀ ମିଶ୍ର ନବୀନଙ୍କ ମନ ଜିତି ପାରିଥିଲେ। ଏହା ପୂର୍ବରୁ ଯେତେବେଳେ ବିଜେଡିର ରାଜ୍ୟସ୍ତରୀୟ କମିଟି ଗଠନ ହେଲା, ସେତେବେଳେ ମଧ୍ୟ ନବୀନଙ୍କ ଗୁଡବୁକ୍ରେ ରହିଥିଲେ ଦେବୀ ମିଶ୍ର। ସେଥିପାଇଁ ତ ତାଙ୍କୁ ଦଳର ବରିଷ୍ଠ ଉପସଭାପତି ଦାୟିତ୍ୱ ସହିତ ହେଡକ୍ୱାର୍ଟର୍ସ ଦାୟିତ୍ୱ ମଧ୍ୟ ଦେଇଥିଲେ ନବୀନ। ଏବେ ଓଡ଼ିଶା ଫେରିବା ପରେ ଦେବୀଙ୍କ ସହ ପୁଣି ଥରେ ରୁଦ୍ଧଦ୍ୱାର ଆଲୋଚନା ହେବା ନେଇ ଚର୍ଚ୍ଚା ହେଉଛି। Bureau report, ETV Odisha live.